କର୍ଣ୍ଣାଟକରେ କଂଗ୍ରେସକୁ ମିଳିଲା ବହୁମତ। ଏବେ ମୁଖ୍ୟମନ୍ତ୍ରୀ ହେବେ କିଏ? ସିଦ୍ଧରମୈୟା ନା ଶିବକୁମାର? ନିଷ୍ପତ୍ତି ନେବ କିଏ? କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସକୁ ଅଭୂତପୂର୍ବ ସଫଳତା ମିଳିଛି। ମ୍ୟାଜିକ୍ ନମ୍ବର ପାର କରିଥିବାରୁ ଏଥର କର୍ଣ୍ଣାଟକରେ କଂଗ୍ରେସ ସରକାର କରିବ। ହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହାକୁ ନେଇ କଂଗ୍ରେସ ଦଳରେ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ରାଜ୍ୟର ଦୁଇ ଟାଣୁଆ ନେତା ସିଦ୍ଧରମୈୟା ଓ ଶିବକୁମାରଙ୍କ ମଧ୍ୟରୁ ଜଣେ କିଏ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ହେଲେ କିଏ ହେବେ, ତାହାକୁ ନେଇ ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ପଦ ଗୋଟିଏ, ଦାବିଦାର ଦୁଇ। କେମିତି ନିଷ୍ପତ୍ତି ନେବେ ହାଇକମାଣ୍ଡ? 2.5 ବର୍ଷ ଲେଖାଏଁ ଉଭୟ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ବୃହତ୍ ବିଜୟ ହେବା ପରେ ଦଳର ନେତାଏ ଖୁସି। ଦିଲ୍ଲୀଠୁ ପଲ୍ଲୀ ସବୁଠି ସେଲିବ୍ରେସନ ଚାଲିଛି। ହେଲେ ମୁଖ୍ୟମନ୍ତ୍ରୀ ପଦ କାହାକୁ ଦେଲେ ଠିକ୍ ହେବ, ସେ ନେଇ ଏତେ ଶୀଘ୍ର ନିଷ୍ପତ୍ତି ନେବା ହାଇକମାଣ୍ଡଙ୍କ ପକ୍ଷରେ ସହଜ ହେବ ନାହିଁ ବୋଲି କହୁଛନ୍ତି ରାଜନୈତିକ ପଣ୍ଡିତ। ପ୍ରଚାର ବେଳେ ନେତା ଏକ ଥିବା କଂଗ୍ରେସ ସନ୍ଦେଶ ଦେଇଥିଲା, କିନ୍ତୁ ଏବେ ଜିତିବା ପରେ ନୂଆ ନେତା ବାଛିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସିଦ୍ଧରମୈୟା ଓ ଶିବକୁମାର ଉଭୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର। ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ଏନେଇ ପ୍ରଦର୍ଶନ ଓ ନାରାବାଜି ଆରମ୍ଭ ହୋଇଛି। ନାଁ ଘୋଷଣା ପୂର୍ବରୁ ଉଭୟଙ୍କ ମଧ୍ୟରେ ପୋଷ୍ଟର ୱାର ମଧ୍ୟ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛନ୍ତି ଉଭୟଙ୍କ ସମର୍ଥକ, ଯାହା ଦଳୀୟ ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ଦଳର ଶୀର୍ଷ ସ୍ତରର ନେତା ହିଁ ନିଷ୍ପତ୍ତି ନେବେ। ଏମିତିକି ଦିଲ୍ଲୀରୁ ଥରେ ଭର୍ଚୁଆଲ ମୁଡ୍ରେ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ହେଲେ ରାଜନୈତିକ ଅଙ୍କକଷା ଏତେ ସହଜ ହୋଇନଥିବାରୁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଥିବା ଅନ୍ଦର ମହଲରୁ ଶୁଣିବାକୁ ମିଳୁଛି। କିନ୍ତୁ ଅନେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବେ ଏବଂ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କିଛି ବଡ଼ ବିଭାଗ ଶିବକୁମାରଙ୍କୁ ଦିଆଯାଇପାରେ। ଚର୍ଚ୍ଚା ଏତିକିରେ ସରିନି। ଉଭୟ 2.5 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ରହିପାରନ୍ତି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟା ରାଜ୍ୟର ସବୁଠାରୁ ପୁରୁଖା ଓ ଅଭିଜ୍ଞ ନେତା ହୋଇଥିବା ବେଳେ ଶିବକୁମାର କଂଗ୍ରେସର ସଙ୍କଟ ମୋଚକ ପରି କାମ କରିଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ରହିଛି। Bureau report, OTV.